ପ୍ରଶାନ୍ତ ନନ୍ଦ ମହୋଦୟ, ମୁଁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବା ପାଇଁ।
ମଞ୍ଚ ଉପରେ ଥିବା ସମସ୍ତଙ୍କୁ ପ୍ରଣାମ ଏବଂ ମୋ ସାମ୍ନାରେ ଥିବା ସମସ୍ତ ସୁଧୀବୃନ୍ଦ, ଇଣ୍ଟରଭ୍ୟୁ ଟାଇମ୍ସର ଏଡ଼ିଟର ଏବଂ ତାଙ୍କର ସାଥୀମାନେ। I will be very brief. ଏକଦମ ଏତେ ଲୋକ ଅଛୁ, କମ୍ କମ୍ କଥା କହିବା। ସେଇଥିପାଇଁ କି ମୁଁ ବିଶେଷ କିଛି କହିବାକୁ ଚାହେଁନି। ସେଇ ବାରମ୍ବାର ଯିଏ ଯାହାଙ୍କ ନାଁ ଉଠୁଛି ଆଜି ସନ୍ଧ୍ୟାରେ, ଡକ୍ଟର ମୃତ୍ୟୁଞ୍ଜୟ ବାବୁଙ୍କ କଥା, ସବୁ ପ୍ରଶ୍ନର ଉତ୍ତର ସେ ଦେଇ ଦେଇଛନ୍ତି। ସେ କହିଲେ ସିଏ ବାପା ଚାହିଁଥିଲେ ତାଙ୍କୁ ଗୋଟେ ଟିଚର ହେଇଥାନ୍ତେ, ନହେଲେ ଜଣେ ଚାଷୀ ହେଇଥାନ୍ତେ, ନହେଲେ ପୂଜା ପାଠ କରିଥାନ୍ତେ, କିନ୍ତୁ ମୃତ୍ୟୁଞ୍ଜୟ ହେଇପାରିନଥାନ୍ତେ। ମୃତ୍ୟୁକୁ ଜୟ କରିବା ଭଳି ଯେଉଁ ଅବସ୍ଥାରେ ଆସି ପହଞ୍ଚିଲେ ସବୁ ଲୋକମାନଙ୍କୁ ପାଇଁ ସିଏ ଏଇଆ ଯେ ସେ ଦେଖିପାରିଲେ ଗୋଟେ ଜିନିଷ ଯାହା ଆମେ ସବୁ ଦେଖିପାରୁନାହିଁ। ଦେଖିବେ କ'ଣଟା ଦେଖିବେ? ଆମେ ଯେତେବେଳେ ଜନ୍ମ ହଉ, ଭଗବାନ ଜନ୍ମ କରିଦିଅନ୍ତି, ଆମେ ଶିଖୁ, ଚାଲିବା ଶିଖୁ, ତାପରେ କଥା କହିବା ଶିଖୁ, ତାପରେ ଭାଷା ଶିଖୁ, ତା ଆସ୍ତେ ଆସ୍ତେ ପାଠ ପଢ଼ିକି ଟିକେ ଟିକେ ଜ୍ଞାନ ଆସେ, ତାପରେ ବଡ଼ ହଉ। ତାପରେ ବଡ଼ ହେଲା ପରେ ଆମେ ଭାବୁ, ବାପା ମା' ଠିକଣା କରନ୍ତି ଆମେ କ'ଣ ହେବୁ, ଯେମିତି ଡକ୍ଟର ମୃତ୍ୟୁଞ୍ଜୟ ବାବୁଙ୍କ ବାପା ଠିକଣା କରିଥିଲେ। କିନ୍ତୁ କିଛି ଲୋକଙ୍କୁ ଭଗବାନ ଆଉ ଗୋଟେ ଜିନିଷ ଦେଇଛନ୍ତି, ତାକୁ ଯାହାକୁ ସମସ୍ତଙ୍କୁ ଦେଖାଯାଏନି, କିଛି କିଛି ଲୋକଙ୍କୁ ଦେଖାଯାଏ। ସେଇଟା ହେଉଛି ସିଡ଼ିଟିଏ। ଏ ସିଡ଼ିଟିକୁ, ଭଗବାନ ଦେଇଥିବା ସିଡ଼ିଟିକୁ ତାକୁ ଦେଖାଯାଏ ଏବଂ ଦେଖିକିରି ସେ ଭାବେ ମୁଁ ସିଡ଼ିକୁ ଚଢ଼ିବି। ସେ ସିଡ଼ିକୁ ଚଢ଼ିବାକୁ ଗଲାବେଳକୁ ଦେଖେ ଏ ତ ବହୁତ କଷ୍ଟ, ମୁଁ ସିଡ଼ି ଚଢ଼ିପାରିବି ନାହିଁ, ମୋ ପାଖରେ କ୍ଷମତା ନାହିଁ, ଏତେ ବାଟ ଚଢ଼ିବା ପାଇଁ ମୋତେ ଖାଇ ନାହିଁ କିଛି, ମୋର ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ନାହିଁ, ମୋର ମାନସିକ ଅବସ୍ଥା ଠିକ୍ ନାହିଁ। କିନ୍ତୁ ମାନସିକ ଅବସ୍ଥାକୁ ଠିକ୍ କରି ପ୍ରତ୍ୟେକ ଷ୍ଟେପ୍ ଚଢ଼ିବା ପାଇଁ ଯେଉଁ କଷ୍ଟ, ଯେଉଁ ବାଧା, ଯେଉଁ ବିଘ୍ନ, ତାକୁ ସିଏ ଖାତିର ନ କରିକିରି ଆସ୍ତେ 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 ପହଞ୍ଚିକିରି ଯେଉଁଠି ପହଞ୍ଚନ୍ତି, ସେଇଠି ପହଞ୍ଚିଗଲା ପରେ ତାଙ୍କୁ ସମସ୍ତେ ଦେଖନ୍ତି ଏବଂ ଇନ୍ସପିରେସନ୍ ତାଙ୍କଠୁ ପାଆନ୍ତି। କ'ଣ ଇନ୍ସପିରେସନ୍ ପାଆନ୍ତି? ଗୋଟିଏ ଗୋଟିଏ sentence, Destination defies God or God's help. ଆମେ ଭଗବାନଙ୍କୁ ବିଶ୍ୱାସ କରୁ, କିନ୍ତୁ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲେ ଚଳିବନି। କାରଣ ଆମ ଭିତରେ ଭଗବାନ ଯେଉଁ ଶକ୍ତି ରଖିଛନ୍ତି ତାକୁ ଚିହ୍ନିବା ଆମକୁ ଦରକାର ଏବଂ ତାକୁ ଯେଉଁମାନେ ଚିହ୍ନିଛନ୍ତି ତାଙ୍କୁ ଭଲ ଭାବରେ ଚିହ୍ନି ଆଜି ଇଣ୍ଟରଭ୍ୟୁ ଟାଇମ୍ ସେଠି ଡାକିଛନ୍ତି ଏବଂ ସିଏ ପ୍ରେରଣାର ସ୍ରୋତ ହୁଅନ୍ତୁ ଅନ୍ୟମାନଙ୍କ ପାଇଁକି, ଏଥିରେ କୌଣସି ସନ୍ଦେହ ନାହିଁ। କେଉଁଠି ବି ପହଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ଆଗ ଲକ୍ଷ୍ୟ ଠିକଣା କରିବାକୁ ପଡ଼ିବ, ମୁଁ ଏଇ ଲକ୍ଷ୍ୟରେ ପହଞ୍ଚିବି। ଏତେ କଥାବାର୍ତ୍ତା ହେଉଛି, ଦେଖନ୍ତୁ ସେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଖନ୍ତୁ, ଆମେ ତ ସବୁବେଳେ ଦେଖୁଛୁ। ଘର କେଉଁଠି, କରୁଥିଲେ କ'ଣ, ହେଲେଣି କ'ଣ, ସମାଜକୁ ଦେଲେଣି କ'ଣ? ଡକ୍ଟର ପ୍ରତିଭା ରାୟ, ପ୍ରତିଭା ଆପା ଲେଖିବା ଆରମ୍ଭ କଲେ, ଓଡ଼ିଶାକୁ ଗୋଟେ କେଉଁ ସ୍ଥାନରେ ପହଞ୍ଚେଇଦେଲେ, ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଆୱାର୍ଡ଼ ସିଏ ପାଇକି ବସିଲେ। ସୁଦର୍ଶନ ବାବୁ, ମୁଁ ତାଙ୍କ ପାଖକୁ ବହୁତ ଥର ଯାଇଛି, ଆମେ ବହୁତ ବନ୍ଧୁ, ସେ ମୋତେ ବହୁତ ଭଲ ପାଆନ୍ତି। କ'ଣ କରନ୍ତି ସିଏ? କ'ଣ କରନ୍ତି? କେବଳ ପଥରକୁ ଧରିକି ତା ଭିତରେ ସିଏ ଜୀବନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କେବଳ ଏଇଆ କରିଛନ୍ତି, କିଛି ଦେଖିନାହାନ୍ତି, କୌଣସି ଆୱାର୍ଡ଼ ମିଳିବ ନ ମିଳିବ କିଛି ନାହିଁ। ସିଏ ତାଙ୍କର କାମ କରି କରିକିରି ଉଠିଗଲେ ଉପରକୁ। ଯିଏ ଆଜି ଯେଉଁଠି ପହଞ୍ଚିଛନ୍ତି ସିଡ଼ିର ଉପରେ, ସେଠି ସମସ୍ତେ ତଳୁ ଦେଖି ଉପରୁ ଅନଉଛନ୍ତି, ନମସ୍କାର କରୁଛନ୍ତି, ସିଏ ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ତେଣୁ ଏ ପ୍ରକାରର ଏକ ସନ୍ଧ୍ୟା ସମସ୍ତଙ୍କୁ ଡାକିବା ଆଉ ମୋତେ ସେଠି ପହଞ୍ଚିବାର ଯେଉଁ ଆନନ୍ଦ ମିଳୁଛି, ସେଥିପାଇଁ ମୁଁ ଇଣ୍ଟରଭ୍ୟୁ ଟାଇମ୍ସକୁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।